ରାଜ୍ୟର 6 ଲୋକସଭା, 42 ବିଧାନସଭା ଆସନରେ ଭୋଟିଂ। ସକାଳ 11 ସୁଦ୍ଧା 22.97% ମତଦାନ। ବାଲେଶ୍ୱରରେ ସର୍ବାଧିକ 27.84% ମତଦାନ। କଟକରେ 27.54, ପୁରୀରେ 23.70% ଭୋଟିଂ। ମାହାଙ୍ଗାରେ ବୁଥ୍ ରିଗିଂ ଅଭିଯୋଗ। ଜଣେ ଲୋକ ଅନ୍ୟମାନଙ୍କ ନାଁରେ ଦେଉଥିଲା ଭୋଟ। ଜଣାପଡ଼ିବା ପରେ ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ବରୀର 132 ନମ୍ବର ବୁଥରେ ସିସିଟିଭି ଭାଙ୍ଗିଲେ ଦୁର୍ବୃତ୍ତ। 7 ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଛି ମତଦାନ। ବୁଥକୁ ଆସି ଭୋଟ ଦେଲେ ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ, ରାଘବ ଚଢ୍ଡା। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସନ୍ଧ୍ୟାରେ ଆସିବ ବୁଥ ବାହୁଡ଼ା ମତ। ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ବିଭିନ୍ନ ହସ୍ପିଟାଲରେ ଏବେ ବି 22 ଜଣ ଚିକିତ୍ସିତ। ସ୍ଥିତି ଉପରେ ନଜର ରଖାଯାଇଛି କହିଲେ ଏସ୍ଆରସି। ସୁନ୍ଦରଗଡ଼ରେ ଅସ୍ୱାଭାବିକ ମୃତ୍ୟୁ ଘଟଣା। ରାଉରକେଲାରେ ପହଞ୍ଚିଲେ 3 ଜଣିଆ ଡାକ୍ତରୀ ଟିମ୍। ସ୍ଥିତି ନେଇ କରୁଛନ୍ତି ଯାଞ୍ଚ ଆଲୋଚନା। ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁରଙ୍କ ଦେହାନ୍ତ। 88 ବର୍ଷ ବୟସରେ କେନ୍ଦୁଝର ବୈଦରାଜ ସାହି ପୈତୃକ ଘରେ ପରଲୋକ। ବାର୍ଦ୍ଧକ୍ୟ କାରଣରୁ ଦୀର୍ଘ ଦିନରୁ ଥିଲେ ଅସୁସ୍ଥ। କଣ୍ଢେଇ ନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ।